ଦିପେଳ ଗଲା ମାର ଗୁଟେ ଗୀତ ନେଇ ସମ୍ବଲପୁରୀ ଗାଇବାର ଲଢ଼ଲେ ନା ସେମାନେ। ଏ ଗୀତ ଗାଇବୁ ଗୁଟା ଗୁଟା ହାଡ଼େ ଶୁଭୁଥିବା, ଖାଲଦିପ ଖାଲଦିପ ନାଇଁ ହେବାର କଥା। ଏ ମାର ଗୀତଟେ ନାଇଁ ଆଜ୍ଞା, 32 ବର୍ଷ କୀର୍ତ୍ତନ କଲେ ନ। ଇଚ୍ଛାନ ଗାଇବେ, ଆମେ ହେତୁ କରିଦେମା, ନିଶ୍ଚିତ ଭାବରେ ଇଚ୍ଛାନ ଗାଇବେ। ଶରଣ ଦେ କି ମରଣ ଦେ। ବାୟକ ବାବୁ, କୀର୍ତ୍ତନ ତ ଦେଖିଲୁ, ଆମର ଆଜ୍ଞା ଅନେକ କଥା ଆମକୁ କାଟିଲେ, ଆମର ଭୁଲ ଧଇଲେ, କିଛି ତ୍ରୁଟି ଧଇଲେ, ଭଲ କଥା ହେ। ଗୁଟେ କଥା କହୁଥିଲେ ଯେ ଭଜନଟେ ଗାଇଲେ ଭାଇ, ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ ଗାନାଟା ଗାଇଲେ। ଆର୍ ନିତ୍ୟାନନ୍ଦ ଗୌରାଙ୍ଗ ମହାପ୍ରଭୁଙ୍କୁ, ଗୌରାଙ୍ଗ ମହାପ୍ରଭୁଙ୍କର ନୁ କେତେ ବଡ ବୋଇଲେ, 52 ବରଷ ବୋଇଲେ ଆଜ୍ଞା କହିଲେ। ତ ନିତ୍ୟାନନ୍ଦ ମହାପ୍ରଭୁ ମାଘ ମାସ ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ ଏବଂ ଫାଲ୍ଗୁନ ମାସରେ ଗୌର ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ତ କେତେ ସାନ ବଡ? ଗୁଟେ ବର୍ଷ ଆଜ୍ଞା, 52 ବରଷ ନୁହେଁ। ଫାଙ୍କା କଥା ନାଇଁ କହ। ଗୁଟେ ବର୍ଷ ସାନ, 52 ବର୍ଷ ପରେ ସାନ। ତାଙ୍କର ପୁରାଣ ଥାଇପାରେ। ଦିପେଳ ଗଲା ମାର ଗୁଟେ ଗୀତ ନେଇ ସମ୍ବଲପୁରୀ ଗାଇବାର ଲଢ଼ଲେ ନା ସେମାନେ। ଏ ପିଲାମାନେ ବୋ, ସିଆବର ରାମଚନ୍ଦ୍ର କି ମା କେ ଭକ୍ତ ଡାକେ କେନ୍ତା ହିସାବରେ ଗୀତ ଗାଇବୁ, ଗୁଟା ଗୁଟା ହାଡ଼େ ଶୁଭୁଥିବା, ଖାଲଦିପ ଖାଲଦିପ ନାଇଁ ହେବାର କଥା। ଏ ପିଲାମାନେ ବୋ, ହେ ମାର ନାକେ ଜପୁଥିବୁ, ହେ ତାର ଗୁଣ ଗାଉଥିବୁ ମା।
ମାନାକେ ଜପୁଥିବୁ, ତାର ଗୁଣ ଗାଉଥିବୁ।
ମା ଗୋ, ହେ ମା, ସେବେ ତୋରେ ପାଉଛୁ ମା ପୂଜା ଗୋ, ବାଜୁଛେ ଗୋ ଢୋଲ ମହୁରି ବାଜା। ବାଜୁ ବାୟକ ଭାଇ, ଗୁଟେ ଗୀତ ଠିକ ଲେଖା ନାଇଁ ହେଲେ ରିଲିଜ ନାଇଁ ହୁଏ, ଭାଇରାଲ ନାଇଁ ହୁଏ, ବୁଝିଲୁ କି ନି? ଭକ୍ତ ଭଗବାନ କେ କହୁଛେ, ଯେନ୍ ଗୀତଟା ମୁଇଁ ଗାଉଥିଲି, ଝୁଲ ରେ ନିତାଇ ଝୁଲ,
ଏଇ ଜାଗା ନମ୍ବର ଗୀତ ନା ହେଲା ତୁମର।
ଆମର ଗୀତଟା ନାଇଁ ହେଲା। ଏ ପିଲାମାନେ କେନ୍ତା ଅଛି ମା? ମାର ଗୀତଟେ ନାଇଁ ଆଜ୍ଞା, 32 ବର୍ଷ କୀର୍ତ୍ତନ କଲେ ନ। ଇଚ୍ଛାନ ଗାଇବେ, ଆମେ ହେତୁ କରିଦେମା, ନିଶ୍ଚିତ ଭାବରେ ଇଚ୍ଛାନ ଗାଇବେ। ଶରଣ ଦେ କି ମରଣ ଦେ। ବୋଲେ ସିଆବର ରାମଚନ୍ଦ୍ର କି। ଏ ପିଲେ ମାରନା କେ।
ସୁରେଶ୍ୱରୀ, କଟକରେ କଟକ ଚଣ୍ଡୀ ବାବୁ। ମା ହେଲା ଏକ, ତା ରୂପ ହେଲା ଅନେକ। ଗୀତ ଗାଉଥିବ ଆଜ୍ଞା ମାନେ ଗୁଟା ଗୁଟା ଲାଗୁଥିବା, କ୍ୟାସେଟରୁ ବାହାରିଲା ଲେଖା ଲାଗୁଥିବା। ହଁ, ଏ ପିଲେ ଜୟ ବାବୁ, ଜୟ ଜୟ ସଦାନନ୍ଦ। ଯୁଗେ ଯୁଗେ ଭଗବାନ କେନ୍ତା ହିସାବରେ ଅବତାର ନେଇଥିଲେ। ଏ ପିଲେ ପିଲାମାନେ କୀର୍ତ୍ତନ କୀର୍ତ୍ତନ ଲେଖାନ୍ ଲାଗୁ। ବଡ ବଡ ବୋଲି ମୁଇଁ ନିଜେ ବଡ ବୋଲି ସବୁ କଥା ସତ୍ ନୁହେଁ। ସେ ମୁଇଁ କହିଦେଲି ଗୋଟେ କଥା, ମୁଇଁ ତ କୀର୍ତ୍ତନ 32 ବରଷ କଲି ନ, ମୋଟା ସତ ବୋଲି ନାଇଁ କହିବ। ଏ ପିଲେ ପିଲାମାନେ କେନ୍ତା ଅଛି? ସତ୍ୟରେ ମର୍ତ୍ତ୍ୟରେ ନର ସତ୍ୟ ଯୁଗରେ ବାବୁ ଭଗବାନ ନୃସିଂହ ଅବତାର ହେଇଥିଲେ। ପିଲାମାନେ ଆର୍ କାହାକେ ବଧ କରିଥିଲେ? ବଧିର ବୀର ଆର୍ କାହାକେ ଉଦ୍ଧାର କରିଥିଲେ? ତାରପରେ ଜନ୍ମ ଆର୍ ଉମର ବାବୁ। ଭଗବାନ କେମିତି କରି ଅବତାର ନେଇଥିଲେ? ଆର୍ କେନ୍ତା ଅଛି? ତ ବାୟକ ବାବୁ, ଆମର ଗୋଟେ ବି ଅନୁରୋଧ ରହିଲା। କାଇଁ ଅନୁରୋଧ? ଯେତେବେଳେ ବାବୁ ରାମଚନ୍ଦ୍ର ଅଯୋଧ୍ୟାକେ ଫେରିଲେ, ତ ରାମଚନ୍ଦ୍ରଙ୍କୁ ସେଇ ସମୟରେ କେତେ ବର୍ଷ ହଉଥିଲା ଏବଂ ସୀତା ଦେବୀଙ୍କୁ ବାବୁ କେତେ ବର୍ଷ ହଉଥିଲା, ଆଜ୍ଞା ଜାଣିଥିଲେ କହିବେ। ଆମକୁ ଅନେକ ପ୍ରଶ୍ନ ପଚାରିଛ, ନିଶ୍ଚିତ ଭାବରେ କହିମା। ଯାହା ଜାଣିଥମା ବାବୁ, ଆମେ ତ ବ୍ରହ୍ମା ନାତି ନୁହେଁ, ସେ ଯାହା ଜାଣିଥମା କହିମା। ଏ ପିଲେ ପିଲାମାନେ ବୋ, ଲଙ୍କାରେ ରାବଣ ବଧିଲ, ରାଜା କର ବିଭୀଷଣ। ଲଙ୍କାରେ ବାବୁ ରାବଣକେ ମାରିକିରି ବିଭୀଷଣକେ ରାଜା କରିଥିଲେ ଲଙ୍କାରେ। ଆର୍ କାଁ ଅଛି? ଦ୍ୱାପର ଯୁଗର କାହାଣୀ କେନ୍ତା ଅଛି? ଏ ପିଲେ ଶୁଣ ସୁଜନ ଜନ ପିଠିରେ ଦେଇ। ତ ଆଜ୍ଞା ଆମକୁ ପଚରାଇଥିଲେ, ବ୍ରଜରେ ତିନିଟା ଅଭିଳାଷ ରହିଥିଲା, କାଇଁ କାଇଁଟା ବୋଲୁଥିଲେ? ଆରେ ବ୍ରଜେ ତିନି ଅଭିଳାଷ ନହିଲା ପୂରଣ, ତେଣୁ କରି କାଳା ଚାନ୍ଦ ଗୌର ବର୍ଣ୍ଣ ବୋଇଲା। ତାର ଅର୍ଥ କାଇଁଟା ବାବୁ? ଆରେ ଅନ୍ତରରେ କଳା ବାହେ ହେଲି ଧଳା, ରାଧା ଲାଗି ଏଇ ବେଶ। ଯଦି ମୁହିଁ ରାଧା ଅଙ୍ଗନ ଛୁଇଁବି, ନ ପାଇବି କୃଷ୍ଣ। ସେଇ ରାଧାଙ୍କର ବାବୁ ପ୍ରଣବ ମହାତ୍ମା କି ପ୍ରରି, ସେଇ ରାଧାଙ୍କର ମୁଖ ତ କି ପ୍ରକାର। ଏଇ ତିନୋଟି ଲୋଭରେ ମୁଇଁ ଯୁକ୍ତ ହେଇ ଏଇ ମର୍ତ୍ତ୍ୟମଣ୍ଡଳରେ ବାବୁ ଜନ୍ମଗ୍ରହଣ କରିଛି। ତିନିଟା ଅଭିଳାଷ, ଅନ୍ତରରେ କଳା ବାହେ ହେଲି ଧଳା, ରାଧା ଲାଗି ଏଇ ବେଶ। ଯଦି ମୁହିଁ ରାଧା ଅଙ୍ଗ ନ ଛୁଇଁବି, ନ ପାଇବି କୃଷ୍ଣ ରସ। ରାଧା ଭାବ କ୍ରାନ୍ତିରେ ସରଧା, ରାଧା ପ୍ରେମ ଜର ଜର, ତେଣୁ କରି ମୁଇଁ ଗୋପର କହ୍ନାଇ ହେଲି ଗୌର ଅବତାର।
ଆଚ୍ଛା।
ଆଜ୍ଞା ଯଦି আর କିଛି ଜାଣିଛ, ନିଶ୍ଚିତ ଭାବରେ କହିବେ। আমরা ଭୁଲ ବି ହେଇପାରେ, ତାଙ୍କର ବହିରେ ଥାଇପାରେ 52 ବର୍ଷ ଏନ୍ତା।
ଆଚ୍ଛା।
ତ ଇନା ଗୋଟେ ମୋର ପ୍ରଶ୍ନ ରହିଲା ଆଜ୍ଞାଙ୍କୁ, ଉପେନ୍ଦ୍ର ମିଶ୍ର,
ହଁ ହଁ।
ତାଙ୍କ ସ୍ତ୍ରୀ ନା କାଇଁଟା ଟିକେ କହିବେ?
ଆଚ୍ଛା। ହଁ।
ଉପେନ୍ଦ୍ର ମିଶ୍ର ତାଙ୍କ ସ୍ତ୍ରୀ ନା।
ହଁ।
ହଁ, ବୋଲେ ସିଆବର ରାମଚନ୍ଦ୍ର କି। ପିଲାମାନେ ତ ଏମିତି ଭାବରେ ବାବୁ ସେଇ ଭଗବାନ ଅବତୀର୍ଣ୍ଣ ନେଇଥିଲେ ନିଶ୍ଚିତ ଭାବରେ କର୍ମା।
ବେଶ ବେଶ।
ଶୁଣ ଶୁଣ ସୁଜନ ଜନେ, ଶୁଣ ଦେଇ କଳି ଯୁଗେ ବଢିଲା। ଯେତେବେଳେ ବାବୁ ଏଇ କଳି ଯୁଗରେ ବାବୁ ପାପ ଭାରତ ବଢି ଚାଲିଲା, ଧରଣୀ ମାତା ସହି ନାଇଁ ପାରିଲା।
ଆଚ୍ଛା। ବେଶ। ହଁ। ହଁ।
ଅନେକ ଅନ୍ୟାୟ ଅତ୍ୟାଚାର ଚାଲିଲା ବାବୁ ଏଇ ପୃଥିବୀ ପୃଷ୍ଠରେ ବାବୁ।
ଆଚ୍ଛା। ହଁ।
ଦିଅଁ ମାନଙ୍କୁ ଭଜିଲେ ନାହିଁ, ଅନେକ କାମ କରିଗଲେ ବାବୁ।
ହଁ।
ତ ଧରଣୀ ମାତା ସହ୍ୟ କରି ପାରିଲା ନାହିଁ।
ବେଶ ବେଶ। ହଁ।
ଆର କାଁ ଅଛି ବାବୁ?
କାଣା ଅଛି?
ଆରେ ବେଦପତି ପଦ ତଳେ ପଶିଲା। ଯେତେବେଳେ ବାବୁ ତମର କିଛି କିଛି ନା ଆସ ଭାଇ, ଆସୁ, ଛାଡୁଛୁ ଛାଡୁଛୁ।
ଆସବା। ହଁ। ତ ଆସିବ ଆମର ଭାଇ ପଚାରିଥିଲେ ତ ତାଳ କାହାକୁ କୁହାଯାଏ?
ହଁ, ତାଳ କାହାକୁ କୁହାଯାଏ?
ହଁ।
ହଁ।
ତ କହିଲେ ତାଳ କାହାକୁ କୁହାଯାଏ?
ହଁ,
ଠିକ କଥା, ଯାହା ଜାଣିଥିବା ଭାଇ ଉତ୍ତର ଦେବା ତାହା।
ଆମର ତ ଅନେକ ଭୁଲ ରହିବା ଭାଇ, ଆମକୁ କାଟିବେ ଆଜ୍ଞା, ଜାଣୁଛୁ ଆମେ।
ହଁ। ହଁ।
ତାଙ୍କର ବେଦ ହେଇପାରେ।
ହେଇପାରେ।
ହଁ, ହଉ ହଉ,
ତ ଶ୍ଲୋକର ଆଦ୍ୟ ଅକ୍ଷର ଯାହା, ପ୍ରାନ୍ତ ଅକ୍ଷର ତାହା, ତାକୁ ତାଳ କୁହାଯାଏ।
ନାଇଁ ହେଲା କାଁ ସେ?
ହଁ, ତାକଟା ହେବା, ତାକଟା ହେବା।
ମୋର ଲେଖୁ କି ନିବ?
ହଁ।
ହଁ,
ତ ଆମେ ଗୋଟେ ପଚରାମା,
ପଚର।
ତାପରେ ଗୋପାଳ କାଣା ପଚରାବ ତୁମ?
ହଁ।
ଇଏ କାଣା ପଢି ଜାନିଛେ ନା ଦେଖିପାରୁଛି ପଚରାବ ଏଇଟାକେ?
ହଁ।
ଯାହା ଶୁନି ସାନିକିରି ଉପରା କହିବା।
ହଁ।
ହଁ, କାଣା ପଚରାବ ଏଇଟାକେ? ହେଲେ ପଚରାଲେ ହେଲେ କହିପାର ଉପରା।
ହଁ,
ହଁ,